କେମିତି ଦେଖାଯାଉଛି, କେମିତି କ'ଣ ନେକଲେସ୍ ହେଇଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ କାମ ସରିଗଲାଣି, ଆଉ ଏବେ ମ୍ୟାଗି କରିବା ବ୍ରେକଫାଷ୍ଟରେ। ସମସ୍ତେ ଖାଇବୁ ଟିକେ ମ୍ୟାଗି। ମ୍ୟାଗି ପାଇଁ ସବୁ ପରିବା କଟା ହେଇଯାଇଛି, ସବୁ ଫ୍ରାଏ କଲାଣି ତେଲ ପକେଇକି। ଆଉ ଏବେ ବ୍ରେକଫାଷ୍ଟରେ ଟିକେ ମ୍ୟାଗି କରିବା। ଆଉ ଫ୍ରେଣ୍ଡ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବେ ଯିବା ଦେଖିବା ମ୍ୟାଗି କେମିତି କ'ଣ କରୁଛି।
ଇପି ନୁଡୁଲ୍ସ ଆସିଛି, ଇପିଟା ଟିକେ କରିଦେବା ଆଜି ମ୍ୟାଗି। ମ୍ୟାଗି ପାଇଁ ସବୁ ପରିବା କାଟିଦେଇଛି, ପିଆଜ, ଗାଜର, କ୍ୟାପ୍ସିକମ୍, ଟମାଟୋ ଟିକେ ପକେଇକି ଆଜି ଟିକେ ମ୍ୟାଗି କରିକି ଖାଇବା ସକାଳୁ। ଏବେ ଟିକେ ପରିବାକୁ ଦେଖିକି ଟିକେ ଲୁଣ ପକାଇଦେବା। ପରିବାକୁ ଦେଖିକି ଟିକେ ଲୁଣ ପକାଇଦେବା।
ଏବେ ତ ମ୍ୟାଗି ପାଇଁକା ପରିବା ଫ୍ରାଏ କରିସାରିଲାଣି, ଆଉ ଏବେ ମ୍ୟାଗି କରିବା। ମ୍ୟାଗି ମସଲା ସବୁ ଅଛି। ଏବେ ସବୁ ମ୍ୟାଗି ମସଲା ଟିକେ କାଟିକି ପକାଇଦେବା।
ଏବେ ଦେଖିବା କେମିତି ମ୍ୟାଗି କରିବା। ସବୁ ମସଲା ମ୍ୟାଗି ସବୁ ପକାଇ ଦେଇଛି, ପରିବା ତ ଫ୍ରାଏ କରିସାରିଲାଣି।
ଏବେ ତ ସବୁ ସସ୍ ପକାଇଦେବା ଟିକେ, ଟମାଟୋ ସସ୍, ଚିଲି ସସ୍।
ତ ଟମାଟୋ ସସ୍, ଚିଲି ସସ୍ ସବୁ ପକାଇ ଦେଇକି ଗୋଟେ ବଢ଼ିଆ କରି ଗୋଟେ ଟେଷ୍ଟି ଟେଷ୍ଟି ମ୍ୟାଗି ଗୋଟେ କରିଦେବା, ସମସ୍ତେ ଆଜି ଖାଇବା। ଏବେ ହେଇଗଲା ମୋର ମ୍ୟାଗି ରେଡ଼ି।
ଫ୍ରେଣ୍ଡସ୍, ମୋର ତ ମ୍ୟାଗି ଖାଇବା ସରିଲା, ସମସ୍ତେ ମ୍ୟାଗି ଫ୍ୟାଗି ଖାଇସାରିଲୁ। ଆଉ ଏଠି ବସିଲାଣି ଲଞ୍ଚ ପାଇଁକା ଭାତ ଡାଲି। ଆଜି କାରଣ ବୁଧବାର, ବୁଧବାର ପାଇଁକା ଆଜି ଆଇଁଷ ଆସିଯିବ। ଆଇଁଷ କ'ଣ ଆସୁଛି କ'ଣ ନାହିଁ ମୁଁ ତ ଜାଣିନି, ଆସିଲେ ପୁଣି ଆପଣଙ୍କୁ ଦେଖା କଥା ବି ଯିବା। ଆଇଁଷ ପାଇଁକା ସବୁ ପିଆଜ, ଅଦା, ରସୁଣ ସବୁ ଛଡ଼େଇକିରି ମସଲା ବଟେଇ ବଟାବଟି କରିଦେବା, ତାପରେ ଦେଖା କଥା।
ଭାତ ଡାଲି ବସିଗଲାଣି, ଯିବା ଏବେ ମସଲା ବାଟିବା କାଟିକିରି। ମୋର ଭାତ ଡାଲି ସବୁ ରେଡ଼ି ହେଇଗଲା, ଆଉ ପିଆଜ, ଅଦା, ରସୁଣ ମସଲା ବି ବଟାବଟି ହେଇଗଲା। ଆଉ ଆଜି ତ ବୁଧବାର, ଆଇଁଷ ଆସିବ ଯେମିତି ହେଲେ। ମାଛ ଆସିଯାଇଛି, ମାଛ ମସଲା ଦେଇକି ଗୋଟେ କରିବା ଆଜି ଲଞ୍ଚରେ ଭାତ ଡାଲି ମାଛ ମସଲା ଦିଆ। ଆଉ ଲୁଣ ହଳଦୀ ଧୁଆଧୁଇ କରିଦେଇଛି, ପୁରା ପରିଷ୍କାର କରିଦେଇଛି, ଧୋଇ ଦେଇକିରି ଲୁଣ ହଳଦୀ ଗୋଳେଇ ଦେବା, ମାଛ ଭାଜିବା। ଏବେ ତ ମାଛରେ ଲୁଣ ହଳଦୀ ଗୋଳେଇ ଦେଲି। ଆଉ ଏବେ ତେଲ ପକାଇ ଦେଇଛି କରେଇରେ, ତେଲ ପକାଇକିରି ମାଛ
ଆଗ ମୁଣ୍ଡଟା ପକାଇଦେବା।
ମାଛଟା ପକେଇଛି।
ଏବେ ଘୋଡ଼େଇ ଦେବା। ମାଛ ଗୁଡ଼ା ସବୁ ଫୁଟୁଛି, ଛିଟିକା ମାରୁଛି, ଘୋଡ଼େଇ ଦେବା। ଏବେ ତ ମୁଁ ଗୋଟେ ଥର ମାଛ ପକେଇକି ଆଉ ଗୋଟେ ଥର ବସେଇ ଦେଇଛି। ଆଉ ଗୋଟିଏ ପିସ୍ ରହିଲା। ଏଇ ସେକେଣ୍ଡ ଥର ସରିଲେ ଗୋଟେ ପିସ୍ ପକେଇକି ମସଲା ଟିକେ କଷିଦେବା। ବଢ଼ିଆ ମାଛ ଆସି, ଫ୍ରେଶ୍ ମାଛ। ଏବେ ତ ମୋର ସବୁଯାକ ମାଛ ଭଜା ହେଇଗଲା। ଏଠି ମସଲା କଷା ହେଉଛି। ମସଲା ଦିଆ ମାଛ କରିବା ଆଜି ଲଞ୍ଚରେ, ଭାତ, ଡାଲି, ମାଛ ମସଲା। ସବୁ ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଲୁଣ, ହଳଦୀ ସବୁ ପକାଇ ଦେଇଛି। ବଢ଼ିଆ କରି ଗୋଟେ ମସଲାଟେ କଷା ହେବ। ମାଛ ତକ ମସଲାରେ ପଡ଼ିବ। ଏବେ ତ ମୋର ମସଲା କଷା ହେଇଗଲା। କଷିକିରି ଟିକେ ଅଳ୍ପ ପାଣି ଦେଇଛି। ମାଛ ଟିକେ ପକେଇକି ତାକୁ ଟିକେ ସିଝେଇବା ମସଲାରେ। ମାଛ ମସଲା କରିବା। ଡାଲଚିନି ଗୁଣ୍ଡ, ଧନିଆ ପତ୍ର ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। ମାଛଟା ପକାଇଦେବା। ଏବେ ଦେଖିନିଅନ୍ତୁ, ଧନିଆ ପତ୍ର, ଡାଲଚିନି ଗୁଣ୍ଡ ସବୁ ପକାଇ ଦେଇଛି। ମସଲା ତ ଫୁଟିଗଲାଣି। ବଢ଼ିଆ କରି ଗୋଟେ ମାଛ ମସଲା କରିବା। ଏବେ ଆଗ ମୁଣ୍ଡ ତକ ପକାଇଦେବା, ବଢ଼ିଆ କରି ସିଝିଯିବ ମୁଣ୍ଡ ତ ଆଗ। ତାପରେ ସବୁ ଗୋଟେ ଗୋଟେ କରି ପିସ୍ ପକାଇଦେବା ମାଛ। ଏବେ ଦେଖିନିଅନ୍ତୁ, ମୁଁ ମାଛ ତକ କେମିତି ପକାଇଦେଲି ମସଲାରେ, ବଢ଼ିଆ କରି ସିଝିବ। ଏବେ ଦେଖିନିଅନ୍ତୁ, ମାଛ ଟିକେ କେମିତି ସିଝୁଛି। ଆଉ ଗ୍ୟାସଟା କମେଇ ଦେବା, ସେ ଧୀରେ ଧୀରେ କି ସିଝିବ ମାଛ ମସଲା। ବଢ଼ିଆ ଧନିଆ ପତ୍ର ବାସ୍ନା ହେଲାଣି, ଡାଲଚିନି ବି ପକାଇ ଦେଇଛି, ବଢ଼ିଆ ବାସ୍ନା ହେଲାଣି। ପୁରା ହୋଟେଲ ଷ୍ଟାଇଲର ଗୋଟେ ମାଛ ମସଲା କରିଛି। ଆପଣମାନେ ଦେଖି ନିଅନ୍ତୁ ଆଉ କରିକିରି ମଧ୍ୟ ଖାଆନ୍ତୁ। ଏବେ ଗ୍ୟାସଟାକୁ ବନ୍ଦ କରିଦେବା, ଘୋଡ଼େଇ ଦେବା। ରେଡ଼ି ମୋ ମାଛ ମସଲା।
ଫ୍ରେଣ୍ଡସ୍, ମୁଁ ତ ମାଛ ମସଲା କରିଦେଇକିରି ଆସିଲେ। ଏତେ ଗରମ ଯେ ମାନେ ରୋଷେଇ ଘରେ ଟିକେ ପବନ ପଶିବାକୁ ଯାଏ, ଏତେ ଗରମ ହେଉଛି ଯେ ଜଲ୍ଦି ଜଲ୍ଦି ମାଛ ମସଲା ଭାତଟା ସବୁ କରିଦେଇକି ଥୋଇଦେଇକି ଆଇଲି। ଆଉ ଆଇଁଷ ହେଲା ଦିନ ତ ଆଉ କିଛି ଦରକାର ନାହିଁ, ଖାଲି ଆଇଁଷ ଟିକେ ଦରକାର ହେଲେ ଭାତ ଚାଲିଲା। ଭାତ ବି ସମସ୍ତେ ଖୁସିରେ ଖାଇବେ। ଆଉ ଆସିଲି, ଏବେ ବସିବା ଟିକେ ଏସିରେ, ତାପରେ ଯାଇ ଖାଇବା ପିଇବା କରିବା। ଟିକେ ସମସ୍ତେ ଖାଇଲା ବେଳକୁ ଦେଖା ହେବା, ପୁଣି କଥା ହେବା।
ହଂସା ଆଣିଛି ଗୋଟେ ବଢ଼ିଆ ନେକଲେସଟେ। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର। ମିଶୋରୁ ଅର୍ଡ଼ର କରିଛି, କିନ୍ତୁ ବଢ଼ିଆ ହେଇଛି, ଡିଜାଇନଟା ବି ବଢ଼ିଆ ହେଇଛି। ଗୋଟେ ଗୋଟେ ଗ୍ରୀନ୍ ଷ୍ଟୋନ୍ ବସିଛି। ଏଇଟା ପୁରା ଚିପିକିରି ଫିତା ଅଛି, ପିନ୍ଧିବ। ଏବେ ଦେଖିବା କେମିତି ଦେଖାହେଉଛି, କେମିତି କ'ଣ ନେକଲେସ୍ ହେଇଛି। ଦେଖିବା କେମିତି ହେଇଛି ନେକଲେସଟା। ତାର ବି ବଢ଼ିଆ ଇୟରିଙ୍ଗସଟେ ଅଛି। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାହେଉଛି, ବଡ଼ ବଡ଼ ଇୟରିଙ୍ଗସ୍ ହେଇଛି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଇୟରିଙ୍ଗସ୍। ଆଉ ତାର ନେକଲେସଟା ବି ଦେଖି ନିଅନ୍ତୁ କେମିତି ନେକଲେସ୍ ହେଇଛି। କେଡ଼େ ସୁନ୍ଦର ନେକଲେସକୁ ଇୟରିଙ୍ଗସ୍, ବହୁତ ବଢ଼ିଆ ଷ୍ଟୋନ୍ କାମ ହେଇଛି ଇୟରିଙ୍ଗସରେ। ଆଉ ଏଇଟା ବି ନେକଲେସରେ ବି ବଢ଼ିଆ ଷ୍ଟୋନ୍ କାମ ହେଇଛି, ବଡ଼ ବଡ଼ ଷ୍ଟୋନ୍ ବସିଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ବଢ଼ିଆ ବଢ଼ିଆ ମିଶୋରେ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ମୁଁ ତାକୁ ଅର୍ଡ଼ର କରିଛି।